ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଦେଖନ୍ତୁ ଭାଇ, ସଜ ସଜ ଓଡ଼ିଆ ପକ୍ଷ ଯାଇଛି। ତେଣୁ ବନ୍ଧୁ, ପ୍ରଥମରୁ ଓଡ଼ିଆ ଭାଷାର ଉନ୍ନତି ପାଇଁ ଅଣ୍ଟା ଭିଡ଼ିବା। ହଁ ମ, ତମେ କ'ଣ ଅଣ୍ଟା ଭିଡ଼ିବ? ଆମ ଡବଲ ଇଞ୍ଜିନ୍ ସରକାର ପା ଓଡ଼ିଆ ଅସ୍ମିତାକୁ ବଞ୍ଚେଇବାକୁ ଅଣ୍ଟା ଭିଡ଼ିଛନ୍ତି। ଖାଲି ୟାକୁ ପଢ଼ିଦେଲା ପରେ ବନ୍ଧୁଗଣ, ସରକାର ଅଣ୍ଟା ସଳଖ କି ଠିଆ ହେଇପାରୁଛନ୍ତି କି ନାହିଁ ସେଇଟା ଦେଖିବାର କଥା। ମାନେ ମଲା ପଢ଼ୁନାହାନ୍ତି ଓଡ଼ିଆ ଭାଷା। ଆଲୋ, କ'ଣ ଲେଖା ହେଇଛି ଏଠି? ଉଚ୍ଚ ଚାପ, ଉଚ୍ଚ ଚାପ ଗୟାସ କନ ପ କନ ପୁରବରୁ।
ମୋ ବୋଉଲୋ।
ଆଲୋ, ଏତେ ହଳନ୍ତ କ'ଣ ମାଗଣା ମିଳୁଥିଲା କି ହାଟରେ, ନା ଗୋଟେ ନୂଆ ଭାଷାକୋଷ କୋଉଠି ଲଞ୍ଚ ହେଲା ବା? ଆମକୁ କାହିଁ ଡାଉଟ୍ ହେଲାଣି ହୋ, ଭଲ କି ପଢ଼। ନା, ମୋ ଭାଷାକୋଷ ବି ୟାକୁ ଦେଖିଲେ ଘାବୁରେଇ ଯିବ, ପଢ଼ିବ କ'ଣ? ଆଉ ଦେଖୁନାହାନ୍ତି, ଚାରି ଧାଡ଼ିରେ ଚାରିଟା ଶବ୍ଦ ବି ଓଡ଼ିଆ ଭଳିଆ ଲେଖା ହେଇନି ଏଠି। ସତରେ ଭାଇ, ୟାକୁ ଯିଏ ଲେଖିଛି ତାକୁ ଡାକି ଆଣନି, ଆମେ ତାଙ୍କ ପାଦ ଧୂଳି ଟିକେ ନବୁ। ନା, ମୋ ପାଦ ଧୂଳି, ଶେଷ ଧାଡ଼ିଟା ଟିକେ ପଢ଼ି ଦିଅନ୍ତୁ, କୋଉ ଧୂଳି ନେବେ ମନେ ମନେ ଚିନ୍ତା କରିବେ। ମାନେ ଟୋଲ୍ ଫ୍ରି ନମ୍ବର ବି ଅବସ୍ଥା ସମାନ। ମଲା ଫ୍ରିରେ ପା ଯୁକ୍ତାକ୍ଷରଟା ଅଛି। ଲାଗୁଛି ନେଖାଳିଙ୍କର ବୋଧେ ଯୁକ୍ତାକ୍ଷର ସହ ପଡ଼େ ନା। ଆଉ ନା ମୋ ଭାଇ, ଏମିତି ବି ହେଇଥାଇପାରେ, ଟାଇପ୍ ହୋଇଥିବା କମ୍ପ୍ୟୁଟରରେ ବୋଧେ ଯୁକ୍ତାକ୍ଷର ଫଣ୍ଟ ନେଇନି, ନହେଲେ ୟାକୁ ଲେଖିଥିବା ମହାଶୟ ଚାଟ୍ ଜିପିଟିରେ ଟ୍ରାନ୍ସଲେଟ୍ କରିକି ଆଣିକି ଛପେଇ ଦେଇ ଯାଇଛନ୍ତି। ଆଉ କୋଉ ଗୋଟେ ବି ଯୁକ୍ତାକ୍ଷର ଏଠି ଠିକ୍ ନାହିଁ। ରକ୍ଷା ଆଜ୍ଞା, ଏ ଦୁଇଟା ଶବ୍ଦ ବର୍ତ୍ତି ଯାଇଛନ୍ତି। ମଲା ସେଥିରେ ପା ଯୁକ୍ତାକ୍ଷର ନାହିଁ, ସେଇଥିପାଇଁ ବର୍ତ୍ତିଗଲେ, ନହେଲେ ସିଏ ବି ଏଇନେ ସହି ଦେଇଥାନ୍ତେ। ନାଇଁ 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 ନାଇଁ, ଆଲୋ, ଯୁକ୍ତାକ୍ଷର ଯଦି ହଉନଥିଲା ତମେ ଆକୁ ଆଣିକି ଛପେଇଲ କାହିଁକି? କି କଥା ଭାଇ, ଆମକୁ କାମ ଦିଆ ହେଇଥିଲା, ଆମେ କରିଦେଇଛୁ ନା ନାହିଁ? ତା ଛଡ଼ା ଭାଇ ବୁଝି ତ ହଉଛି। ବନ୍ଧୁଗଣ, ଇଏ ହେଉଛି କେନ୍ଦ୍ର ସରକାରଙ୍କ ଗ୍ୟାସ୍ ପାଇପ୍ ଲାଇନ୍ ବୋର୍ଡ। ବନ୍ଧୁ, ନିହାତି ୟାକୁ ଯିଏ ନଗେଇଛନ୍ତି, ଇଦର ସିଏ ନନ୍ ଓଡ଼ିଆ, ନହେଲେ ତାଙ୍କର ଭାଷା ପ୍ରତି 5 ପଇସା ଭଲ ପାଇବା ନାହିଁ, ଆଉ ନହେଲେ ଏମିତି କରିନଥାନ୍ତେ। ଓ ହେଇ ମୋ, ୟାକୁ ଫେଣେ ଜଣେ ଭାଇ ରେକର୍ଡିଂ କରିକି ଦେଖେଇଲେଣି।
ବନ୍ଧୁଗଣ ଦେଖନ୍ତୁ, ପୁରୀରେ ଗେଲ୍ ଯେଉଁ ଗ୍ୟାସ୍ କମ୍ପାନୀ ବାଲା ଯେଉଁ ପାଇପ୍ ଲାଇନ୍ ନେଇଛି, ସେ ବୋର୍ଡ଼ ଲଗେଇଛି। ଦେଖନ୍ତୁ, ଏଇଟା ହେଲା ଇଂଲିଶରେ ବୋର୍ଡ଼, ଇଂଲିଶ ଭାଷାରେ। ଏଇଟା ଦେଖନ୍ତୁ, ଓଡ଼ିଆ ଭାଷାରେ ବୋର୍ଡ଼ ଲେଖା ହେଇଛି।
ଆ କି କଥା, କାହିଁକି ନ ଦେଖେଇବେ? କି ଯୋଉ ସରକାର ଭାଷା ଭାଷା ହେଇକି ସରକାର କଲେ, ତାଙ୍କରି ବୋର୍ଡରେ ଏମିତି ମିଷ୍ଟେକ୍।
ନ କହିଲ।
ଅବଶ୍ୟ ଭିଡ଼ିଓ କରୁଥିବା ଭାଇ ବି ପୁରା ପିନ୍ ମାରି ମାରିକି ଭିଡ଼ିଓ କରୁଛନ୍ତି।
ପୁରା ଓଡ଼ିଆ ଭାଷାକୁ ଶୁଦ୍ଧ କରିକି ବୋର୍ଡ଼ରେ ଲେଖା ହେଇଛି। ଏଭଳିଆ ଓଡ଼ିଆ ଲେଖା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଭାଷାର ପୁରା ଓଡ଼ିଆ ଅସ୍ମିତାକୁ ପୁରା ବଞ୍ଚେଇକି ରଖିଛି ଗେଲ୍ କମ୍ପାନୀ। ଏଭଳିଆ ଓଡ଼ିଆ ଅକ୍ଷର ଲେଖିଲେ ପରୀକ୍ଷାରେ 100ରୁ 100 ମାର୍କ ମିଳିବ।
ନାଇଁ ନାଇଁ ଭାଇ, ଜଗନ୍ନାଥଙ୍କୁ ଡାକ, ୟାକୁ କେହି ଛୁଆ ନ ପଢ଼ନ୍ତୁ, ନହେଲେ ସବୁ ଭୁଲଭାଲ ଶିଖିବେ। ଓ ବନ୍ଧୁ, ଲାଗୁଛି ଗ୍ୟାସ୍ ଫ୍ୟାସ୍ ଟେନସନ୍ ବେଳେ ବୋଧେ ଭାଇଙ୍କର ନଜର ପଡ଼ିଯାଇଛି, ସେଇଥିପାଇଁ ଭିଡ଼ିଓ କରୁଛନ୍ତି। ଆଉ ଆଜ୍ଞା, ଇଏ ଭିଜୁଆଲ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସତରେ ଭଗବାନ ହିଁ ୟାକୁ ସୁଧାରି ପାରିବେ। ଆ ନାମ ଭାଇ, ଭଗବାନ ବି ପାରିବେନି। ତାଙ୍କ ପୋଷ୍ଟର ଦେଖୁନ, ମାନେ ବେପାର ପାଇଁ ପୋଷ୍ଟର ମରା ହେଇଛି, କିନ୍ତୁ ବନାନ ଦେଖନ୍ତୁ, ଅନ୍ନ ପ୍ରସାଦ, ଏଠି ଦନ୍ତେଶ, ତଳକୁ ତାଲବେଶ। ରକ୍ଷା, ଆଉ ଗୋଟାଏ ଲାଇନ୍ ରହିଥିଲେ ମୁଦିନେଶ ବି ସ୍ଥାନ ପାଇଥାନ୍ତା। ଲାଗୁଛି ୟାକୁ ଲେଖିଥିବା ମହାପୁରୁଷ କୋଉ ସ ପ୍ରତି ଅବିଚାର କରିନାହାନ୍ତି, ବନାନ ଭୁଲ ହଉ ପଛେ ସମସ୍ତିଙ୍କି ସମାନ ସ୍ଥାନ ଦେଇଛନ୍ତି। ପୁଣି ପଢ଼ୁନାହାନ୍ତି ଟିକେ, ଏଠାରେ ଅନ୍ନପ୍ରସାଦ ବାହାଘର ବତ୍ର। ଆଲୋ, ବତ୍ର ନା ବ୍ରତ ବା? ଓହୋ ଭାଇ, ତମେ ବୁଝୁନ କିରେ, ର ଫଳାଟା ଟିକେ ଚଲାବୁଲା କରୁଥିଲା ତ ଏପଟୁ ସେପଟକୁ ପଳେଇଛି, ଆଉ ତମେ ଚଳେଇ ଦବ ନା ଆଉ। ତା ଛଡ଼ା ଭାଇ ଆମର ଏମିତି ଚଳି ଯାଉଛି ବୋଲି ତ ଏସବୁ ଭୁଲ ଭାଲ ବି ବଡ଼ ବଡ଼ ଅକ୍ଷରରେ ଶୋଭା ପାଉଛି ନା। ତାପରେ ଆଉ ଗୋଟେ କଥା ଆଜ୍ଞା, ଇଏ ଓଡ଼ିଆ ଭାଷା, ଇଏ କ'ଣ ଶାଢ଼ୀ ବ୍ଲାଉଜ ନା ଡ୍ରେସ୍ ହେଇଛି ଯେ ସାଇଜଟା ଏପଟ ସେପଟ ହେଲେ ଆମେ ରାଗିବୁ? ବନ୍ଧୁ, ଏଇଥିରେ ପୁଣି ଆମେ କହୁ ଆମେ ଓଡ଼ିଆ ଭାରି ବଢ଼ିଆ। ନାରାୟଣ, ଏବେ ଦେଖିବା ଘାସ ବଞ୍ଚାଅ ଅଭିଯାନ। ଭାଇ, ବ୍ୟୁଟିଫୁଲ, ବଢ଼ିଆ କଥାଟା। କିନ୍ତୁ ଯାହା ହେଲାଣି ଏଇନେ ସମୟ, ଏ ଅଭିଯାନଟା ନିହାତି ଜରୁରୀ ହୋ ଭାଇ। ଚାରିଆଡ଼େ ଲୋକ କଂକ୍ରିଟ ସିମେଣ୍ଟ କରିଦେଉଛନ୍ତି, ଏମିତି ହେଲେ ଗାଈ ଗୋରୁ ଫେଣେ ଖାଇବେ କ'ଣ, ବଞ୍ଚିବେ କେମିତି କହୁନାହାନ୍ତି? ତେଣୁ ସରକାର ଯଥାଶୀଘ୍ର ଏ ଅଭିଯାନ ପ୍ରତି ଗୁରୁତ୍ୱ ଦିଅନ୍ତୁ। କ'ଣ କହିଲେ ଆଜ୍ଞା? ଗୁରୁତ୍ୱ ଦେଇ ଦେଇଛନ୍ତି, ଯୋଜନା କାର୍ଯ୍ୟକାରୀ ବି ହେଲାଣି। Thank you ସରକାର, ବହୁତ ବହୁତ ଧନ୍ୟବାଦ। କାହିଁ ଟିକେ ଆମକୁ ଦେଖେଇଲେ? ଏଇ ଦେଖୁନାହାନ୍ତି, ଏଇଠି ବା। ଆଲୋ, ଇଏ କ'ଣ ବା? ଇଲୋ ହେ, ଇଏ ତ ମରୁଭୂମିରେ ନଳକୂଅ ବସେଇଲା ଭଳିଆ କଥା, ପିଚୁରେ ବି ଘାସ। ଆଉ ଆମେ କ'ଣ ମିଛ କହୁଛୁ କି? ଦେଖୁନାହାନ୍ତି ଚାରିଆଡ଼େ କେମିତି ସବୁଜିମା, ଯୁଆଡ଼େ ଚାହିଁବେ କେବଳ ଗ୍ରିନେରୀ ହିଁ ଗ୍ରିନେରୀ। ସତରେ ମିରାକିଲ୍ ମ୍ୟାନ୍ଟା କିଏ ହୋ? ତାଙ୍କୁ ଧନ୍ୟବାଦ ନ ଦେଇକି ଆମେ ରହିପାରିବୁନି। ଆ କହୁନ କିଲୋ, ଏକର ଏକର ଜମିବାଡ଼ି ପଡ଼ିଆ ପଡ଼ିଛି, ଦୁବ କଅଁଳୁନି, ହେଲେ ଏଠି ତ ପିଚୁରେ ଘାସ ଉଠିଲାଣି। ହେଇଲୋ, ଆମ ଭଳିଆ ଇଏ ମଉସା ବି ବୋଧେ ଧନ୍ୟବାଦ ନ ଦେଇକି ରହିପାରୁନାହାନ୍ତି। କହିଲେ ନାରାୟଣ, ତୁ ଘାସ କଥା କ'ଣ କହୁଛୁ? ଏପଟେ ଦେଖେ ଇଏ ରାସ୍ତାର ଅବସ୍ଥା, କେଡ଼େ ବଡ଼ ବଡ଼ ଖାଲ ହେଇ, ପୁଣି କ'ଣ ହାତ ମାରୁ ମାରୁ ଗୋଡ଼ି ଉଠିଗଲାଣି। ଆଲୋ, ଏଥିରେ ଲୋକ ଚାଲିବେ କ'ଣ, ଗାଡ଼ି ମଟର ଯିବ କେମିତି? ବନ୍ଧୁ, ଇଏ ଦୃଶ୍ୟ ବାଲେଶ୍ୱର ନୀଳଗିରିର। ଇଏ ରାସ୍ତା କାଳେ ଔପଦା, ବାହାନଗା ଆଉ ରେମୁଣା ତିନୋଟି ବ୍ଲକକୁ ସଂଯୋଗ କରୁଛି। ଏଇ କିଛି ଦିନ ତଳେ ରାସ୍ତାରେ ପିଚୁ କାମ ହେଇଛି, ହେଲେ ଏତେ ଉନ୍ନତ ମାନର କାମ ହେଇଛି ଯେ ପିଚୁ ତଳେ ଥିବା ଘାସ ବି ମୁଣ୍ଡ ଟେକିକି ସରକାରୀ କାମକୁ ଛିଗୁଲଉଛି, ଯେମିତି କାର୍ଟୁନ। ହେଇଲୋ, ମଉସା କହିଲେଣି କଣ୍ଟ୍ରାକ୍ଟରକୁ ଗୋଲ୍ଡ ମେଡାଲିଷ୍ଟ ତାଲିକା ରଖିବା କଥା।
ବା, କିଏ କଣ୍ଟ୍ରାକ୍ଟର ସେ, ସେମାନଙ୍କୁ ଗୋଲ୍ଡ ମେଡାଲିଷ୍ଟ ଭିତରେ ରଖିବା ଦରକାର।
ହଁ ମଉସା, ଯାହା କହିଲ, ତମ କଥା ଆମ ନାରାୟଣ ସରକାରଙ୍କ କାନ ଯାଏ ପହଞ୍ଚେଇ ଦବ। ଓକେ ତ ବନ୍ଧୁ, ଥରେ ଭାବିଲେ ଆଜ୍ଞା, ପିଚୁ ରୋଡ଼ରେ ଶାବଳ ମାଇଲେ ବି ସହଜରେ ବାହାରେନି, କିନ୍ତୁ ଏଠି ହାତ ମାରୁ ମାରୁ ପିଚୁ ଉଠି ଯାଉଛି। ଏମିତିଆ କଣ୍ଟ୍ରାକ୍ଟର ଆଉ ଏମିତିଆ କାମର ବିଲ୍ ପାସ୍ କରୁଥିବା ଲୋକକୁ ମାନିବାକୁ ପଡ଼ିବ ହୋ। ନା ମୋ ଭାଇ, ଆମେ ଏଥିରୁ ଏତିକି ସିଓର, ଇଏ କାମ ଟେଣ୍ଡର ନେଇଥିବା କଣ୍ଟ୍ରାକ୍ଟର ଆଉ ଇଞ୍ଜିନିୟରଙ୍କ ପକେଟ ଭଲ ଗରମ ହେଇଥିବ। ହଁ ରେ ନାରାୟଣ, କହିବୁ କାହାକୁ, ଶୁଣିବ କିଏ? ପୁରା ସିଷ୍ଟମ ତ ସେଇଆ। ମାନେ ଖଜୁରୀ ଗଛର କି ଗୁଣ ଗାଇବୁ, ସେ ତ ମୂଳରୁ ପାହାଚ ପାହାଚ। ବୁଝିଲେ ନାରାୟଣ, ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା, ଭାବିଥିଲା କେହି ଦେଖିପାରିବେନି, ହେଲେ ଧରା ପଡ଼ିଗଲା ରେ। ଏଇ ଆଲୋ, ତାପରେ କ'ଣ ହେଲା କହୁନ? ଚାଲୁନାହାନ୍ତି ଦେଖିବେ। ଏ ହଇରେ ନାରାୟଣ, କିଲୋ ବିଲେଇ କଥା କହିକି ତମେ ଆମକୁ ଇଆଡ଼େ କୁଆଡ଼େ ଆଣିଲ ବା ଇଏ ଅନ୍ଧାରଟାରେ? ମଲା, ଇଆଡ଼େ ବା ବିଲେଇ ଅଛି। କାହିଁ, କୋଉଠି ବିଲେଇ? ମିଆଉ ମିଆଉ, କାହିଁ ଦେଖାଯାଉନି ତ। ଆଲୋ ହେ, ଏତେ ଲୋକ ଫେଣେ କୁଆଡ଼େ କାହିଁ ଆଇଛନ୍ତି ଏଠିକି? ଇଏ ବିଲେଇକୁ ଧରିବାକୁ ଆଇଛନ୍ତି କି ରେ?
ନାଇଁ ମ।
ହଁ ଭାଇ, ସେଇଭଳିଆ ତ ନାଗୁଛି, ହେଲେ ବିଲେଇ କାହିଁ କୋଉଠି? ମଲା, ବିଲେଇ ପା ହେଇ ଓ ହେଇ ଏଇଠି ବଇଛନ୍ତି ଏଇ। ଆଲୋ ଇଏ ଭାଇ, ନା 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 ନା, ସତରେ ନାରାୟଣ, ତୋର ମୋତିଆ ବିନ୍ଦୁ ବଢ଼ିଗଲାଣି, ତୁ ଅପରେସନ କର ଆଖିକୁ। ଆ କିଲୋ, ମଣିଷ ଦିଟା ତତେ ବିଲେଇ ଭଳିଆ ଦୁଶୁଛନ୍ତି। ଆରେ ନାରାୟଣ, ନା ନାଇଁ ଭାଇ, ନାରାୟଣର ଏଥିରେ କିଛି ଦୋଷ ନାହିଁ। ନାରାୟଣ କରିବ କ'ଣ? ତାଙ୍କ ହରକତ ବା ବିଲେଇ ଭଳିଆ। ବିଲେଇ ଯେମିତି ଆଖି ବୁଜିକି କ୍ଷୀର ପିଉଥାଏ, ଇଏ ବି ଭାବିଥିଲେ କେହି ତାଙ୍କୁ ଦେଖିପାରିବେନି, ତେଣୁ ଏଠି ବସିକି ଟାଣୁଥିଲେ। ଆଉ କ'ଣ ଗଞ୍ଜେଇ କିଲୋ? ଆଜ୍ଞା ହଁ, ଭାବିଥିଲେ ରାତି ଅଧ ତ କେହି ଆସିବେନି, ହେଲେ ଗାଁର କିଛି ଭାଇମାନେ ପହଞ୍ଚିଗଲେ। ତାପରେ ପିକ୍ଚର ରିଲିଜ। ନା ମୁଁ ଏଇଟା ଗୋଟେ କି କାମ, ତମକୁ ଧର୍ମ ସହିବନି ହୋ। କିଲୋ, ସିଏ ତାଙ୍କର ଟାଣୁଛନ୍ତି, ତମର ଅସୁବିଧା କ'ଣ ହଉଛି?
ତେରିକା।
କ'ଣ ଆମର ଅସୁବିଧା କ'ଣ? ହେଇ ଭାଇ, ଶୁଣ ଶୁଣ, ଭାଇ କ'ଣ କହିଲେଣି ଶୁଣ। ଏଇଟା କୋଉ ଜାଗା ଶୁଣ।
ଏଇଟା କୋଉ ଜାଗା କ'ଣ? ଏଇଟା ଜାଗା ଲେଖା ହେଇଛି କ'ଣ ଏଇଠି? ସରକାରୀ ପ୍ରାଥମିକ ବିଦ୍ୟାଳୟ ଭବାନୀପୁର।
ଓ ଏ ଭଗବାନ, ତାମାନେ ତମେ ସ୍କୁଲରେ ବସିକି ଟାଣୁଛ ଗଞ୍ଜେଇ, ତମକୁ ଆଉ ଜାଗା ମିଳିଲାନି? ନା ମ, ତମର ଯୋଉ କଥା କିଲୋ, ସ୍କୁଲଟା ଦିନରେ ହଉଛି ନା, ରାତିରେ ତ ଖାଲି ପଡୁଛି ନା। ତେଣୁ ଭାଇମାନେ ସ୍କୁଲ ବାରଣ୍ଡାକୁ ସଦୁପଯୋଗ କରୁଛନ୍ତି। ବା, ଗୋଟେ ବଢ଼ିଆ କାମ। ବରଂ କୁହ, ଏଇ ବାହାନାରେ ସ୍କୁଲ ହତାଟା ବି ଦି ପ୍ରକାର ସେବାରେ ନାଗିଲା। ତା ଛଡ଼ା ଆଉ ଗୋଟେ କଥା, ରାତିରେ ୟାଠୁ ସୁରକ୍ଷିତ ଜାଗା ଆଉ କ'ଣ ଅଛି କହୁନାହାନ୍ତି ଗଞ୍ଜଡ଼ଙ୍କ ପାଇଁ? ପଦାରେ ଟାଣିଲେ ସିନା କାହା ନଜର ପଡ଼ିବ, କିଏ ହଜାର କଥା କହିବ, ବରଂ ଏଇଠି ଭଲ ନା ଆଉ।
ଏଇଟା କ'ଣ? ଏଇଟା କ'ଣ ଗଞ୍ଜେଇ ଖାଇବା ଜାଗା?
ରାତିରେ ଆସିକି ଟାଣିଦବ, ପୁରା ନିରଳା, କେହି ଜାଣିପାରିବେନି। ହେଲେ ଇଏ କ'ଣ କେବେ ସ୍ୱପ୍ନରେ ଭାବିଥିଲେ ଏମିତି ହବ ବୋଲି? ମାନେ ଏମିତି କିଏ ପହଞ୍ଚିଯିବ ଡିଷ୍ଟର୍ବାନ୍ସ କରିବାକୁ? ହ୍ୟାଲୋ, ଏଇଟା କ'ଣ ଗଞ୍ଜେଇ ଖାଇବା ଜାଗା ନା ଡିଲରସିପ୍ ଜାଗା ବା? ହେଇ, କିଏ ଜଣେ କହିଲେଣି ଏଠି ଚାଉଳ ବି ରହୁଛି।
ଚାଉଳ ବି ରହୁଛି।
ଆଉ ତାହେଲେ ଏଠି ଚାଉଳ ରହୁଛି, ଗଞ୍ଜେଇ ଟାଣିଲେ ଅସୁବିଧା କ'ଣ?
ଚାଉଳ ବି ରହୁଛି।
ସତରେ ମାନେ ଚାଉଳ ଆଉ ଗଞ୍ଜେଇ କାଳେ ସମାନ, ମାନିବାକୁ ପଡ଼ିବ ହୋ ଭାଇ ତମମାନଙ୍କୁ। ଇଲୋ ହେଇ, ଉଠିଲେ ଉଠିଲେ, ମାନେ ଟଣାଳି ଉଠିଲେ, ପଚାରିଲେଣି କିଏ ଆପଣ କହୁଛନ୍ତି?
କିଏ ଆପଣ କହୁଛନ୍ତି?
ତମେ ତାଙ୍କ ଭିଡ଼ିଓ କରୁଛ, ସିଏ ତମ ପରିଚୟଟା ଜାଣିବେନି?
କିଏ ଆପଣ କହୁଛନ୍ତି?
ମୁଁ ଗାଁ ଲୋକ।
ହେଇ, ସିଏ କହିଲେଣି ମୁଁ ଗାଁ ଲୋକ।
ମୁଁ ଗାଁ ଲୋକ।
ହଉ ଭାଇ, ଏବେ ଜାଣିଗଲେ ତ, ତାହେଲେ କ'ଣ କରିବା କଥା, ଏ ସରି, କ'ଣ କହିବା କଥା କୁହ।
ଯେମିତି ଏବେ ଯେମିତି ରେକର୍ଡିଂ କାଲି ସକାଳେ ତମେ ସମ୍ଭାଳିବ ଟି?
ହଁ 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 ହଁ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଭାଇ ଦେଖିନେବେ ମାନେ ଶୁଣୁନାହାନ୍ତି ସେ କ'ଣ କହିଲେଣି?
ମୁଁ ଦେଖିବି କାନରେ କାନ ଅଛି, ମୁଁ ଦେଖିବି କାନରେ କାନ ଅଛି।
ଲୋ ବାପା, ତା ମାନେ ଏଇଟା କ'ଣ ଧମକ କି? ମଲା ଧମକ ନୁହଁ ଆଉ କ'ଣ ଗୁଆ ନିମନ୍ତ୍ରଣ?
ଯେମିତି ଏବେ ଯେମିତି ରେକର୍ଡିଂ କାଲି ସକାଳେ ତମେ ସମ୍ଭାଳିବ ଟି?
ହଁ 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 ହଁ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ମୁଁ ଦେଖିବି କାନରେ କାନ ଅଛି।
ସତରେ ୟାକୁ ହିଁ କହନ୍ତି ଡ୍ୟାସ୍ ମୁହଁ ଟାଣ, ଡ୍ୟାସ୍ ପୁରଣା ଆପଣ କରିବେ।
ଯେମିତି ଏବେ ଯେମିତି ରେକର୍ଡିଂ କାଲି ସକାଳେ ତମେ ସମ୍ଭାଳିବ ଟି?
ହଁ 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 ହଁ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ମୁଁ ଦେଖିବି କାନରେ କାନ ଅଛି।
ବଞ୍ଚାଅ ବଞ୍ଚାଅ ଆଲୋ, କାହାକୁ ବଞ୍ଚେଇବ? କିଏ କୋଉଠି ପାଣିରେ ବୁଡ଼ିଗଲା ନା କ'ଣ? ନା ମୋ ଭାଇ, ପାଣିରେ ନୁହଁ, ଭିଡ଼ ଭିତରୁ ବଞ୍ଚାଅ। ହଇରେ ନାରାୟଣ, କେତେ ଥର ମନା କରିଛି ତତେ ମୁଁ, କେଇ ଥର ମନା କରିଛି ଭିଡ଼କୁ ଯିବୁନି ବୋଲି, ତୁ କାହିଁକି ଯାଉଥିଲୁ ଟିକେ ଶୁଣେ। ନା ମୋ ନାରାୟଣ ଭିଡ଼କୁ ଯାଇନି। ଆଉ ତାହେଲେ କିଏ ଯାଇଛି ଭିଡ଼ ଭିତରକୁ? ଭାଇ, ଯିଏ ପଶିଛନ୍ତି ଭିଡ଼ ଭିତରକୁ ତମେ ତାଙ୍କୁ ଉଦ୍ଧାର କରିପାରିବନି, ପୋଲିସକୁ ଡାକ, ପୋଲିସକୁ ଡାକ। ନା ନାଇଁ ଭାଇ, କାହାକୁ ଡାକିବା ଦରକାର ନାହିଁ, ପୋଲିସ ବା ଭିତରେ ଅଛନ୍ତି। କ'ଣ ଆଲୋ, କୋଉଠି ଅଛନ୍ତି ପୋଲିସ? ମଲା ଦେଖୁନାହାନ୍ତି ଭିଡ଼ ଭିତରକୁ। ଆଲୋ ହେ ଅନାନି, ଇଏ ପୋଲିସ ମ୍ୟାଡ଼ାମ କ'ଣ ହାତ ଯୋଡ଼ି ପକେଇଲେଣି? କି କଥା ଭାଇ, ସମୟ ଖରାପ ପଇଲେ ତ ଲୋକ ଗଧପାଦ ଧରି ପକାନ୍ତି, ଇଏ ତ ଖାଲି ହାତ ଯୋଡ଼ୁଛନ୍ତି। ହଁ, ସିନ୍ ଦେଖିକି ଯାହା ଲାଗୁଛି ଏଠି ପୋଲିସକୁ କାହାରି ଖାତିର ନାହିଁ। ଆଉ ନହେଲେ ଦେଖୁନାହାନ୍ତି ପୋଲିସ ଆଖି ଆଗରେ ଇଏ ଏମିତି ବାଡ଼ିଆ ବାଡ଼ି ହେଇଥାନ୍ତେ କି? ହେଇ ଦେଖ, କୋଉ କୋଉ କିଏ ଗୋଟେ ସେପଟୁ ଆସିକି ଢାଇକିନି ଦେଲାଣି। ଏ ଭାଇ ହେ, ଇଏ ପୋଲିସ ମ୍ୟାଡ଼ାମ କେତେ କାହାକୁ ବୁଝେଇବେ ହୋ? ପିଲ ଏପଟେ ବୁଝଉ ବୁଝଉ ସେପଟେ କିଏ ଗୋଟେ ଚୁପି ଚୁପି ଯାଇକି ଭିଡ଼ିକି ସେକି ପକେଇଲେଣି। ହଇରେ ନାରାୟଣ, ଏମିତିଆ ସିନ୍ ଦେଖିକି ପୋଲିସ ବି କାବା, କ'ଣ କରିବେ, ମୁଣ୍ଡରେ ତାଙ୍କର କିଛି ପଶୁନି। ଆମକୁ ତ ଲାଗୁଛି ଏ ଭିଡ଼ ଭିତରୁ ପୋଲିସ ଉପରେ ଦି ଚାରି ବିଧା ପଡ଼ିଯାଇ ସାରିବଣି। ତେଣୁ ପୋଲିସ ମ୍ୟାଡ଼ାମ ବି କହିଲେଣି ହାତ ଯୋଡ଼ୁଛି, ହାତ ଯୋଡ଼ୁଛି ବାପା। ଆଲୋ ହେଇଛି କ'ଣ ବନ୍ଧୁ? ଆମ ପାଖରେ ଯେତିକି ଯାହା ଖବର ଅଛି, ଏକ ଅସଦାଚରଣ ମାମଲାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିଲା, କିନ୍ତୁ ପୋଲିସ ଆକ୍ସନ୍ ନେବ କ'ଣ ଆଜ୍ଞା, ଅଭିଯୁକ୍ତ ଘରେ ପଶିକି ଗାଁ ଲୋକେ ଆକ୍ସନ୍ ରିଆକ୍ସନ୍ ଦେଖାଉଛନ୍ତି। ଆଉ ତାଙ୍କ ରିଆକ୍ସନ୍ ଦେଖିକି ପୋଲିସ ମ୍ୟାଡ଼ାମ ବି ବାଧ୍ୟ ହେଇକି ଲୋକଙ୍କୁ ହାତ ଯୋଡ଼ି ପକାଇଲେଣି। ନା ନାଇଁ ଭାଇମାନେ, ଆମେ ମାନୁଛୁ ଯିଏ ଏଭଳି ଅସଦାଚରଣ କରିଛି ତାକୁ ଦଣ୍ଡ ମିଳିବା କଥା, ଆପଣମାନଙ୍କୁ ରାଗ ଆସୁଥିବ ତା ଉପରେ, ହେଲେ ଏଠି ପୋଲିସ ଥାଉ ଥାଉ ଆପଣମାନେ କାହିଁକି ଆଇନକୁ ହାତକୁ ନେଉଛନ୍ତି ଟିକେ କହିଲେ? ଏବେ ଆପଣମାନଙ୍କର ପ୍ରିୟ ସେଗମେଣ୍ଟ। ତାହେଲେ ଏଇ ଭ୍ୟୁଜଟି ଆସିଛି ଓଡ଼ିଆ ପକ୍ଷରେ ଆମ ନେତାଙ୍କୁ ପଚାରିଥିବା ଓଡ଼ିଆ ଅସ୍ମିତା ପ୍ରଶ୍ନ ଉପରେ।
ଆମର ବା ତିନୋଟି ମା, ଜନ୍ମଦେଲା ମା, ଆଉ ଆମର ଜନ୍ମଭୂମି ମା, ମାତୃଭାଷା ମା।
ଦିବସ ହେଉଛି ଦନ୍ତେଶ।
39, 39।
ମୁଁ ଜାଣିନାହିଁ।
ତାଲବେଶ କି ଦନ୍ତସ ହେଇଥିବ ଏମିତି ଗୋଟେ। ଆଉ ଧନ୍ୟବାଦ।
ଦେଖିବା କ'ଣ ଲେଖିଛନ୍ତି ଆମ ପ୍ରିୟ ଦର୍ଶକେ। ନାରାୟଣ ଭାଇ, ବିଧାୟକମାନଙ୍କୁ ପୁଣି ଥରେ ଅଙ୍ଗନବାଡ଼ିରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ହଁ ଆଜ୍ଞା, ଯାହା କହିଲେ, କାହିଁକି ନା ସିଏ ସବୁ ସେଦିନ ଯେମିତି ଅ ଆ ଡାକିଲେ, ତାକୁ ଶୁଣିଲା ପରେ ଲାଗୁଛି ଆଉ ଥରେ ଆଡ଼ମିସନ୍ କରନ୍ତୁ। ଆଉ ଜଣେ ଲେଖିଲେ, ସୁଭାଷ ଭାଇ ଆମର ବିଜେଡ଼ି ଦଳର ହେଇକି ବି ଓଡ଼ିଆ ଅସ୍ମିତା ବିଷୟରେ ଜାଣିଛନ୍ତି, ହେଲେ ଶାସକ ଦଳମାନେ ଜାଣିନାହାନ୍ତି, ଚମତ୍କାର। ହଁ ବା, ଏଇ ଭ୍ୟୁଜଟି ଆସିଛି ଉତ୍କଳ ଦିବସ ଅବସରରେ ଆମ ନେତାମାନଙ୍କୁ ଯେଉଁ ଅ ଆ ପଚରା ହେଉଥିଲା ସେଇ ମଜାଦାର ଫ୍ୟୁଜ୍ ଉପରେ।
ଅ ଆ ହର୍ଷଇ ଦୀର୍ଘେଇ ହର୍ଷଉ ଦୀର୍ଘ ହର୍ଷଉ ଦୀର୍ଘରୁ।
ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ରୁ ରୁ ଏ ଐ କ ଖ।
ଆକ୍ଚୁଆଲି କେତେ? 39, 40।
କ କ ଗ ଗ ङ ଚ ଚ ଜ ଜ ନ୍ୟ ଠ ଟ ଡ ଡ ଣ।
ମୁଁ ଜାଣିନାହିଁ।
ଦେଖିଦେବା କ'ଣ ଲେଖିଲେ ଦର୍ଶକ। ଯାହା କହ ନାରାୟଣ, ମଙ୍ଗୁ ଭାଇଙ୍କର ସାହସ ଅଛି ବୋଲି ତ କହିଲେ ଜାଣିନାହାନ୍ତି ବୋଲି, ଆମେ ନାହିଁ କରିଦେଲା ମାନେ ବେତରେ ପିଠି ଫାଟି ଯାଉଥିଲା। ଇଲୋ ବୋଉ, ଠିକ୍ କହିଛନ୍ତି ଆଜ୍ଞା, ସ୍କୁଲ ବେଳ କଥା ମନେ ପକେଇଦେଲେ ମ। ତା ଛଡ଼ା ସାହସ ନଥିଲେ ସେ ନେତା ହେଇପାରିଥାନ୍ତେ।
ଆଉ ଜଣେ ଦର୍ଶକ ଲେଖିଛନ୍ତି, ନାରଣ, ଆମ ସ୍କୁଲରେ ବର୍ଣ୍ଣମାଳା ନ ଜାଣିଲେ ସାର୍ଙ୍କର ଗାଳି ମାଡ଼ ଖାଉଥିଲୁ, କିନ୍ତୁ ଏବେକା ନେତାମାନେ ନ ଜାଣିଲେ ବି ହସୁଛନ୍ତି। ହଁ ବା ଭାଇ, ଆପଣ ତ ସେଇ ଢଗ ଶୁଣିଥିବେ, ଡ୍ୟାସ୍ କ'ଣ ଗଛରେ ଫଳନ୍ତି? ଆଉ ଜଣେ ବି ଲେଖିଲେ, ନାରଣ ଭାଇ, ଟିକେ ହାର୍ଡ଼ ପ୍ରଶ୍ନ ପଚାରୁଛ, ଟିକେ ପାଣି ମିଶେଇକି ପଚାର, ସାଙ୍ଗେ ସାଙ୍ଗେ କହିବେ। ଭାଇ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା? ଆଉ ଜଣେ ବି ଲେଖିଛନ୍ତି, ଛି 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 ଏଇ ନେତାମାନଙ୍କୁ। ଆଉ ଜଣେ ଲେଖିଲେ, ଏବେ ପୁଣି କହିବେ 24 ବର୍ଷ ହେଲା ନବୀନ ଓଡ଼ିଆ କହିପାରୁନାହାନ୍ତି, ଓଲୁ ସରକାରକୁ ଓଲୁ ମନ୍ତ୍ରୀ। ଇଲୋ ବୋଉଲୋ, ଇଏ ତ ପୁରା ଦିହକୁ ନେଇଯାଇଛନ୍ତି। ଆଉ ଜଣେ ଲେଖିଛନ୍ତି, ଆରେ ମନ୍ତ୍ରୀ, ବର୍ଣ୍ଣମାଳାରେ 49ଟି ଅକ୍ଷର ଅଛି, ଓଡ଼ିଆ ବର୍ଣ୍ଣମାଳା ନ ଜାଣିକି ମନ୍ତ୍ରୀ ହେଇପାରୁଛ, ଅଷ୍ଟମ ଆଶ୍ଚର୍ଯ୍ୟ, ଧନ୍ୟ ହେଇଗଲୁ ଆମେ। ମଲା, ତାଙ୍କ ଭାଗ୍ୟ ଟାଣ, ସେ ମନ୍ତ୍ରୀ ହେଲେ। ତା ଛଡ଼ା ଆମର ଏଠି ଜଣେ ଓଡ଼ିଆ ଠିକରେ ପଢ଼ି ନ ପାରିକି କହି ନ ପାରିକି 24 ବର୍ଷ ଶାସନ କଲେ, ଇଏ ମନ୍ତ୍ରୀ ହେଇପାରିବେନି? ଏଇ ଭ୍ୟୁଜ୍ଟି ଆସିଛି ଧାନ ଉଠୁନଥିବାରୁ ଚାଷୀ ଭାଇ ଆମର ଯେଉଁ ଦଣ୍ଡ ମାରିକି ପ୍ରତିବାଦ କରୁଥିଲେ, ସେଇ ଫ୍ୟୁଜ୍ ଉପରେ। ଦେଖିଦେବା କ'ଣ ଲେଖିଲେ ଦର୍ଶକ। ଚାଷୀ ଭାଇ, ସରକାର ଏଠି ନିଦା ବିଷ୍ଣୁ, ନିଜ ପ୍ରଚାର ପାଇଁ ହିଁ ସବୁ କଥା କୁହନ୍ତି, ଆଉ କାମରେ ତ ଆପଣମାନେ ଜାଣୁଛନ୍ତି। ହଁ ଆଜ୍ଞା, ତା ହୋଇନଥିଲେ କ'ଣ ଏଯାଏଁ ଧାନ ମଣ୍ଡିରେ ପଡ଼ି ପଡ଼ି ଖତ ହେଇଥାନ୍ତା କି? ଆଉ ଜଣେ ଦର୍ଶକ କ'ଣ ଲେଖିଲେ ଦେଖି, ସମସ୍ତ ଚାଷୀ ଭାଇମାନେ, ଯଦି ସରକାର ଶୁଣୁନି ତାହେଲେ ସବୁ ଚାଷୀ ଭାଇମାନେ ଚାଷ ବନ୍ଦ କରିଦିଅ, ହେଲେ ଯାଇକି ସରକାର ମୁଣ୍ଡରେ ବୁଦ୍ଧି ପଶିବ। ନା ମ ଆଜ୍ଞା, ଆପଣ ଯାହା ବୁଦ୍ଧି ଦେଲେଣି, ଅନାହାରରେ ଲୋକ ମରିଯିବେ। ଏ ଭ୍ୟୁଜ୍ଟି ଆସିଛି ଜୁଏଲ ସାର୍ଙ୍କର ଉତ୍କଳ ଦିବସ ଭାଷଣ ଉପରେ।
ଏତେ ଭାଷଣ ଶୁଣିଲା ପରେ ଆହୁରି ଆପଣଙ୍କୁ ଭାଷଣ ଶୁଣିବା ପାଇଁ ଇଚ୍ଛା ଅଛି? ମତେ କାହିଁ ଲାଗୁନି ଆପଣ ଆଉ ବେଶୀ ଭାଷଣ ଶୁଣିବେ ବୋଲିକିରି।
କ'ଣ ଲେଖିଲେ ଦର୍ଶକ? ଜୁଏଲ ସାର୍ ଆପଣଙ୍କ ଭାଷଣ ଶୁଣିବେ ବୋଲି ନାରଣ ଓଡ଼ିଶାରୁ ଦିଲ୍ଲୀ ଯାଇଛି, ନାରଣର ମନ ଭାଙ୍ଗିଦେଲ। ହଁ ପା, ଆମର ବି ମନ ଭାଙ୍ଗି ଯାଇଥିଲା ଯେତେବେଳେ ସାର୍ ଏଇଟା କହିଲେ। ଆଉ ଜଣେ ଦର୍ଶକ ଲେଖିଛନ୍ତି, ଜୁଏଲ ସାର୍ ପୂର୍ବ ପ୍ରସ୍ତୁତି କରିନାହାନ୍ତି, ସେଇଥିପାଇଁ ଏପଟ ସେପଟ ଭାଷଣ ଦେଉଛନ୍ତି। ସହି ପକଡ଼େ ହେଁ, ଅତି ଚାଲାକିଆ ଲୋକ ଏମିତି ବାହାନା ଦିଅନ୍ତି। ଆଉ ଜଣେ ଲେଖିଲେ, ଜୁଏଲ ସାର୍ ଠିକ୍ କହିଲେ, ଆମେ ସବୁ ଜାଣିଛୁ, ହେଲେ ଆପଣଙ୍କ ପାଟିରୁ ଶୁଣିଲେ ଭଲ ଲାଗେ। ଆଉ ଜଣେ ବି ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଭଲ ଅଛି, ଆପଣ ପଢ଼ୁଛନ୍ତି ଓ ଫ୍ୟୁଜ୍ ଭ୍ୟୁଜ୍ରେ ଦେଖାଉଛନ୍ତି, ସେଥିପାଇଁ ଆମେ ମଜାଳିଆ ମତାମତ ପ୍ରଦାନ କରୁଛୁ। ଆମେ ତ ସାଧାରଣ ପିଲା, ଆଉ ଫ୍ରିରେ ମତାମତ ଦେଉଛୁ। ହଉ ଆଜ୍ଞା, ଧନ୍ୟବାଦ। ଆପଣ ଏମିତି ଆମକୁ ଦେଖୁଥାନ୍ତୁ, ମଜା ମଜା ମତ ଦେଉଥାନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏତିକି କହି ଆଜିର ଏପିସୋଡ଼କୁ ଏଇଠି ସାରି ଦେଉଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।